ହ୍ୟାଲୋ ଫ୍ରେଣ୍ଡସ୍, ଚାଲନ୍ତୁ ଆଜି କଦଳୀ ଭେଣ୍ଡାର ରେସିପି ଆପଣମାନଙ୍କ ସହିତ ସେୟାର କରିବି। ପ୍ରଥମେ ଭେଣ୍ଡା ଗୁଡ଼ିକୁ ଭଲସେ ଛଡ଼େଇ ନେବା। ତା ଭିତରେ ଯେଉଁଟା ଆମର କାଠି ଭଳିଆ ଥାଏ, ସେଟାକୁ ଭଲସେ କାଢ଼ି ନେଇ ପରିଷ୍କାର ଭାବେ ସଫା କରି କାଟି ନେବା। ତାପରେ ଏଠି ମୁଁ ଗୋଟେ କଡ଼େଇ ବସେଇ ନେଇଛି। ତା ଦେହରେ କିଛି ପାଣି ଦେଇକି, ହଳଦୀ ଲୁଣ ଦେଇକି ତାକୁ ସେ ଭଲସେ ସିଝେଇଦେବା। ତ ସିଝେଇବା ଦ୍ୱାରା କ'ଣ ହେବ କି ତା'ର ଯେଉଁଟା ପିତା ଅଂଶ ଥିବ, ସେଇଟା ବାହାରିଯିବ। ସିଝିଲା ପରେ ଆମେ ତାକୁ ପାଣିକୁ ଡ୍ରେନେଜ୍ କରିଦେବା। ପାଣି କାଢ଼ି ସାରିଲା ପରେ ତାକୁ ଚିପୁଡ଼ିକି ଭଲସେ ଆପଣମାନେ କାଢ଼ି ନେବେ। ତ ଏଠି ଦେଖନ୍ତୁ, ଭଲସେ ସିଝି ନେଇଛି। ସିଝିଲା ପରେ ପାଣିକୁ ଭଲସେ କାଢ଼ି ନେବା ଗୋଟେ ଛଙ୍କା ସାହାଯ୍ୟରେ। ତ ଏଠି ମୁଁ ତାକୁ ଛାଙ୍କି ନେଇଛି। ତାପରେ ଗୋଟେ କଡ଼େଇରେ ତେଲ ଗରମ କରିନେଇଛି। ତ ଆ ଦେହରେ ଆପଣ ସାରୁ, ଆଳୁ ଏମିତି କିଛି ପରିବା ପକାଇ ପାରିବେ। ତ ତେଲ ଗରମ ହେଲା ପରେ ମୁଁ ଏଠି ସାରୁ ଆଳୁକୁ ଭଲସେ ଭାଜି ନେଇଛି। ତାକୁ ଟିକେ କଭର୍ କରିକି ଭାଜି ନେବା ଟିକେ, ଯେମିତି ଅଳ୍ପ 50% ସାରୁ ଆଳୁ ଟିକେ ସିଝି ଯାଇଥିବ, ଆଉ ବାକି ଆପଣ ଯେତେବେଳେ ମସଲା କଷିବେ ସେ ଟାଇମ୍ରେ ସିଝିଯିବ। ତ ଏଠି ଆଳୁକୁ ଭାଜି ନେଇ ସାରିଲା ପରେ ମୁଁ କାଢ଼ି ନେଇଛି। ତାପରେ କିଛି ତେଲ ଦେଇକି ମୁଁ ଫୁଟଣ ଟିକେ ପକାଇ ନେଇଛି। ଫୁଟଣ ଫୁଟିଯିବା ପରେ ଏଠି ଆମେ ମସଲାକୁ ଆଡ଼୍ କରିଦେବା। ମସଲାରେ ଆପଣ ଅଦା, ରସୁଣ, ପିଆଜର ପେଷ୍ଟ ବନେଇକି ମସଲାର ପ୍ରିପେୟାର କଲେ ତରକାରୀର ଭଲ ଟେଷ୍ଟ ଆସିବ। ତ ତା ଦେହରେ ହଳଦୀ, ଲୁଣ, ଲଙ୍କାଗୁଣ୍ଡ ଆଡ଼୍ କରିଦେବା। ତ ହଳଦୀ, ଲଙ୍କା, ଲୁଣ ଆଡ଼୍ କଲା ପରେ ମସଲାକୁ ଟିକେ ଭଲସେ କଷି ନେବା। ମସଲାକୁ ଆପଣ ଯେତେ ମାନେ ଭଲସେ କଷିବେ, ତରକାରୀର ଟେଷ୍ଟ ସେତେ ଏନହାନ୍ସ ହେବ। ତାପରେ ଏଠି କିଛି ମସୁର ଡାଲି ମୁଁ ଭିଜେଇକି ରଖିଥିଲି, ତାକୁ ଆଡ଼୍ କରିଦେବା। ତାପରେ ଯେଉଁ ଭଣ୍ଡାକୁ ଆମେ ସିଝେଇକି ଚିପୁଡ଼ିକି ରଖିଥିଲେ, ତାକୁ ଆଡ଼୍ କରିଦେବା। ତାପରେ କିଛି ପାଣି ଦେଇକି ତାକୁ ଭଲସେ କଷି ନେବା। ଏଇ ଉପାୟରେ ଫ୍ରେଣ୍ଡସ୍ ଆପଣମାନେ ବନାନ୍ତୁ, ଘରେ ବନେଇ ଖାଆନ୍ତୁ, ଦେଖିବେ ଏହାର ବହୁତ ହି ମାନେ ସ୍ୱାଦ ଭଲ ସେଇ, ଆଉ ଏଇଟା ଦେହ ପାଇଁ ବି ବହୁତ ବେନିଫିଟ୍ସ। ତ ଏଠି କଭର୍ କରିକି ତାକୁ କିଛି ସମୟ ସିଝିବା ପାଇଁ ଛାଡ଼ିଦେବା। ତ ସିଝିଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ ଗୋଟେ ପ୍ଲେଟ୍କୁ ସର୍ଭ କରିନେଇଛି। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ।